ନରେନ୍ଦ୍ର କୋଣସ୍ଥିତ ମହିଳା ମହାବିଦ୍ୟାଳୟ ପରିସର ମଧ୍ୟରେ ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ବଳିୟାରସିଂହଙ୍କ ପୌରୋହିତ୍ୟରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 16 ବର୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ସହଯୋଗରେ କରୋନା ଟୀକାକରଣ ପ୍ରଦାନ କାର୍ଯ୍ୟକ୍ରମ ସମ୍ପାଦନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ତାକୁରାମ ଜେନା, ନରେନ୍ଦ୍ର କୁମାର ଦଳାଇ, ତୃପ୍ତିବାଳା ପାଇକରାୟ, କୋମଳଲୋଚନ ପ୍ରମୁଖ ଉପସ୍ଥିତ ଥିଲେ। କରୋନା କଟକଣା ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ସମାହିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ଅଧିକାଂଶ ଛାତ୍ରୀ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
ସାର୍ କଣ ସାକ୍ଷାତକାର ଦେବେ କି? ସାକ୍ଷାତକାର ସାର୍ ଦେବେ କି? ସାକ୍ଷାତକାର ଭ୍ୟାକ୍ସିନେସନ୍ ପାଇଁ? ଆଇଡେଣ୍ଟି କାର୍ଡ଼ ଆଉ ଆଧାର କାର୍ଡ଼ ଧରିକି ଆସ। ବ୍ୟସ୍ତ ହଉନି, ଧରିକି ଆସ।
ହ୍ୱାଟ୍ସଆପ୍ରେ ମଗେଇ ଦିଅନ୍ତୁ।
ଘରୁ ମଗେଇଲେ ହ୍ୱାଟ୍ସଆପ୍। ଘରୁ ମଗେଇକି ହ୍ୱାଟ୍ସଆପ୍।